ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କାଳିଆ ଠାକୁର ମୋ କାଳିଆ ଠାକୁର, ତୋ ବିନା ଗତି ନାହିଁରେ ମୋହର, ତୋ ବିନା ଗତି ନାହିଁ ମୋ କାଳିଆ, ତୋ ବିନା ଗତି ନାହିଁ।
ଠିକ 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 କହିଛୁ ରେ। ସେ କାଳିଆ ବ୍ୟତୀତ ଆମର ଆଉ କେହି ଭରସା ନାହିଁ।
ଆଉ ତୁ ଦେଖୁନୁ, ଆମ ଚାଷୀମାନଙ୍କ ପାଇଁ କିଏ ସାହା କହିଲୁ?
ହଁ ପରା।
ଅକାଳରେ ବନ୍ୟା ବାତ୍ୟା ମାଡ଼ି ଆସୁଛି, କେତେବେଳେ ମରୁଡ଼ି ହେଇଯାଉଛି ତ କେତେବେଳେ ଚକରା ପୋକ ମାଡ଼ି ଯାଉଛନ୍ତି। ହେଲେ ଆମ ଚାଷୀଙ୍କ ପାଇଁ କିଏ ଅଛି? ସେଇ କାଳିଆ ହିଁ ଏକା ଭରସା।
କଣ ଚାଷୀଙ୍କ ପାଇଁ କେହି ନାହାନ୍ତି? ଚାଷୀଙ୍କ ପାଇଁ କେହି ନାହାନ୍ତି ବୋଲି କାହିଁ କହୁଛୁ?
କିରେ, ତୁ ଦେଖୁନୁ, ଅନ୍ୟ ରାଜ୍ୟମାନଙ୍କରେ କୃଷି ଋଣ ଛାଡ଼ ହେଇଯାଉଛି, ହେଲେ ଆମ ରାଜ୍ୟର ଚାଷୀମାନଙ୍କ ପାଇଁ କୃଷି ଋଣ ସାତ ସପନ ହେଇକି ରହିଛି।
ଏ ଋଣ ଛାଡ଼ କଲେ ଦେଶ ଆମର ଦେବାଳିଆ ହେଇଯିବ। ଯୋଉ ଯୋଉ ରାଜ୍ୟର ସବୁ ଋଣ ଛାଡ଼ ହେଇଛି, ସେ ରାଜ୍ୟର ସରକାର ଚାକିରିଆ ମାନଙ୍କୁ ଦରମା ଦେଇପାରୁନାହାନ୍ତି। ତେଣୁ ନବୀନ ବାବୁ ଆମର ଋଣ ଛାଡ଼ ନ କରିକି ଗୋଟେ ବିକଳ୍ପ ଯୋଜନା କରିଛନ୍ତି।
ସିଏ ଯୋଜନା କରିଥାନ୍ତୁ, ସେଥିରେ ମୋର କଣ ଲାଭ?
କେବଳ ତୋର ଲାଭ ନୁହେଁ, ତୋର ଲାଭ, ମୋର ଲାଭ, ରାଜ୍ୟର ସବୁ ଚାଷୀଙ୍କର ଲାଭ।
ଆରେ କି ଯୋଜନା କିରେ ଯୋଉଥିରେ ସବୁ ଚାଷୀଙ୍କର ଲାଭ?
କାଳିଆ ଯୋଜନା ପରା।
କଣଟେ କାଳିଆ ଯୋଜନା?
ହଁ।
ଆବେ ନାଲିଆ ହଳଦିଆ ସବୁଜିଆ କିଛି ଦେଇପାଇଲେନି ନା, ଲାଷ୍ଟକୁ ଦେଇଛନ୍ତି କାଳିଆ ଯୋଜନା।
ଆରେ କାଳିଆ ଯୋଜନା ମାନେ କାଳିଆ ରଙ୍ଗ ନୁହେଁ।
ଆଉ?
କାଳିଆ ଯୋଜନା ହେଲା ଗୋଟେ ଯୋଜନା ଯୋଉଥିରେ ଜୀବିକା ଆଉ ଆୟ ବଢେଇବା ପାଇଁ ଚାଷୀମାନଙ୍କୁ ସହାୟତା ଦିଆଯିବ।
ସେଗୁଡା କଣ ରେ? କୃଷି ଋଣଟା ଛାଡ଼ କରିଦେଇଥିଲେ ହେଇଥାନ୍ତା ନା ଆଉ।
ଆରେ କୃଷି ଋଣ ଛାଡ଼ିଥିଲେ ମୋ ଭଳିଆ ଚାଷୀ ଯାହାର ଜମିବାଡ଼ି ନାହିଁ ବୋଲି କେବେ ଋଣ ପାଆନ୍ତିନି, ଆମର କଣଟା ଲାଭ ହେଇଥାନ୍ତା?
ତୋ ଭଳିଆ ଚାଷୀଙ୍କର ଲାଭ ନ ହଉ, ଆମ ଭଳିଆ ଚାଷୀ ଯାହାର ଜମିବାଡି ଅଛି ବୋଲି ଆମେ ଋଣ ପାଉଛୁ, ଆମର ତ ଲାଭ ହେଇଥାନ୍ତା।
ର ର ର, ତୁ ଋଣ ନେଇକି ସୁଝୁଛୁ ନା ସୁଝୁନୁ?
ହଁ, ମୁଁ ଯେତେବେଳେ ଋଣ ନିଏ ସୁଝି ଦିଏ। ଏଥରକ ବି ଋଣ ନେଇଥିଲି, ସୁଝି ଦେଇଛି।
ଆଉ ତୋର କଣ ଲାଭ ହେଇଥାନ୍ତା?
ଆଉ କାହାର ଲାଭ ହେଇଥାନ୍ତା?
ଯିଏ ଋଣ କରିକି ସୁଝୁନି ତାଙ୍କର ଲାଭ ହେଇଥାନ୍ତା।
ହଉ, ତାଙ୍କର ତ ଲାଭ ହେଇଥାନ୍ତା।
ହଁ ବୋକାଟାରେ, ଏ ଆମ ରାଜ୍ୟରେ 20 ଲକ୍ଷ ଚାଷୀ ଋଣ ନିଅନ୍ତି, ସେଥିରୁ 12 ଲକ୍ଷ ଚାଷୀ ଋଣ ସୁଝି ଦିଅନ୍ତି, ଆଉ 8 ଲକ୍ଷ ଚାଷୀ ଋଣ ସୁଝନ୍ତିନି। ଆଉ କୃଷି ଋଣ ଛାଡ଼ ହେଇଥିଲେ ସେଇ 8 ଲକ୍ଷ ଚାଷୀ ଲାଭବାନ ହେଇଥାନ୍ତେ।
ଆଉ କାଳିଆ ଯୋଜନାରେ?
କାଳିଆ ଯୋଜନାରେ ମୋ ଭଳିଆ ଚାଷୀ ଯେଉଁମାନେ ଋଣ ନ ନିଅନ୍ତି, ତୋ ଭଳିଆ ଚାଷୀ ଯେଉଁମାନେ ଋଣ ନେଇକି ସୁଝି ଦିଅନ୍ତି, ଆଉ ଯେଉଁମାନେ ଟୋଟାଲ ଋଣ ସୁଝି ନ ପାରନ୍ତି, ଇଏ ସବୁ ଚାଷୀମାନେ ଉପକୃତ ହେବେ।
ମାନେ ଅଲ୍ ଟୋଟାଲ?
ଆଉ କାଳିଆ ଯେମିତି ଜଗତର ଠାକୁର, ସାରା ଜଗତର ମଙ୍ଗଳ କରନ୍ତି, ଇଏ କାଳିଆ ଯୋଜନା ସେମିତି ସମସ୍ତଙ୍କର ମଙ୍ଗଳ କରିବ।
ତୁ ଖାଲି କହିଦେଲେ ହେଇଯିବ? କାଇଁ, କେମିତି ସମସ୍ତଙ୍କର ଲାଭ ହବ ମୁଁ ତ ଜାଣିପାରୁନି।
ଆରେ ଏଥିରେ 100ରୁ 92 ଚାଷୀ ପରିବାରଙ୍କୁ ବର୍ଷକୁ 10,000 ଟଙ୍କାର ସାହାଯ୍ୟ ମିଳିବ।
ଆଉ ଯାହାର ଜମି ନାହିଁ?
ଯାହାର ଜମି ନାହିଁ ତାକୁ ଚାଷ ପାଇଁ 12,500 ଟଙ୍କାର ସାହାଯ୍ୟ ମିଳିବ।
ଆବେ କେଡେ ବୋକାଟେ କି ବେ, ଜମି ତ ନାହିଁ, ଚାଷ କେମିତି କରିବ?
ତୁ ବୋକା ଟିକିବେ?
କାହିଁକି?
ଜମି ଥିଲେ ଚାଷ ହବ, ନହେଲେ ଚାଷ ହବନି ନା।
କି ଚାଷ ହବ?
କିରେ କୁକୁଡ଼ା ଚାଷ କରିବ, ବତକ ଚାଷ କରିବ, ଛେଳି ଚାଷ କରିବ, ଛତୁ ଚାଷ କରିବ, ମହୁ ଚାଷ କରିବ।
ଆରେ ଆରେ, ଏତେ କଥା କଣ ମୋ ମୁଣ୍ଡରେ ପଶୁଛି କି?
ଆହୁରି ତ ମୁଣ୍ଡରେ ପୁରଉଛି ଶୁଣୁ।
ପୁରେଇଲୁ ପୁରେଇଲୁ।
ଆହୁରି ପ୍ରତି ଚାଷୀଙ୍କୁ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମିଳିବ, ଆଉ ଆକ୍ସିଡେଣ୍ଟ ହେଇଗଲେ ଆଉ 2 ଲକ୍ଷ ମିଳିବ।
ମୋ ବୋପାଲୋ!
ଖାଲି ବୋପାକୁ ଡାକ ନା, ଆହୁରି ଶୁଣୁ, 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧର ଋଣ ବି ମିଳିବ।
ଇଲୋ ମାଲୋ!
ଏଥର କହ, ଋଣ ଛାଡ଼ ହେଇଥିଲେ ଭଲ ନା କାଳିଆ ଯୋଜନା ଭଲ?
ନା, କାଳିଆ ଯୋଜନା ଭଲ।
ହଁ, ଜାଣିପାରିଲୁଟି ଏଇ ଯୋଜନାରେ ଲାଭ ଅଛି କେତେ ପ୍ରକାର। ଋଣ ଛାଡ଼ କରି କାହିଁକି ଭାଙ୍ଗିବେ ମେରୁଦଣ୍ଡ ଆମ ଦେଶର? ଅନ୍ୟ ମୁଖିଆଠୁ ଦୁଇ ପାଦ ଆଗେ ରାଇଜ ମୁଖିଆ ଆମର। ତେଣୁ କାଳିଆ ନାଁରେ ଯୋଜନା କରନ୍ତି ଜଗତର ଯିଏ ଠାକୁର।
ଆଚ୍ଛା ଆଚ୍ଛା, ଦେଖ ଖବର ତୁ ରଖ ନଜର, ତା ବିନା ଗତି ନାହିଁରେ କାହାର, ତା ବିନା ଗତି ନାହିଁ କାର।